ଜଗନ୍ନାଥ। କେବଳ ମହାପ୍ରଭୁଙ୍କର ସେବାୟତ ନିଜକୁ କେବଳ ସେବା ପୂଜାରେ ସୀମିତ ରଖିନାହାନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାଠୁ ଆରମ୍ଭ କରି, କୁସ୍ତିଠୁ ଆରମ୍ଭ କରି, କ୍ରିକେଟଠୁ ଆରମ୍ଭ କରି ଅନେକ ଖେଳରେ ନିଜକୁ ସାମିଲ କରିଛନ୍ତି। ଯୁଗେ ଯୁଗେ ମହାପ୍ରଭୁ, ମୁଁ କହି ରଖିବା ପାଇଁ ଚାହେଁ, ବିଗତ ଦିନମାନଙ୍କରେ ଯେତେବେଳେ ଶ୍ରୀମନ୍ଦିର ପ୍ରତି ବିପଦ ଆସିଛି, ଜାଗା ଆଖଡ଼ା ସଂସ୍କୃତି ଯେଉଁ ମଲ୍ଲଯୋଦ୍ଧାମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସିଛନ୍ତି, ସେଇ ମଲ୍ଲଯୋଦ୍ଧାଙ୍କ ଭିତରୁ ଦୁଇ ଜଣ ମଲ୍ଲଯୋଦ୍ଧା, ବରିଷ୍ଠ ମଲ୍ଲଯୋଦ୍ଧା, ଯେଉଁମାନେ କି ସର୍ବ ଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ହୋଇ ବିଶ୍ୱ ସ୍ତରକୁ ଯାଇଥିଲେ, ସେଥିପାଇଁ ତାଙ୍କୁ ଆଜି ସମ୍ମାନିତ କରିଛନ୍ତି। ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ୱାର୍ଲଡରେ ପାର୍ଟିସିପେଟ୍ କରିଥିବା ଆମର ଶ୍ରୀମନ୍ଦିରର ସେବାୟତ ଭାଇ, ତାଙ୍କୁ ମଧ୍ୟ ଏଠି ପାର୍ଟିସିପେଟ୍ କରାଯାଇଛି। ଆଗାମୀ ଦିନରେ ଆଲୋଚନା କରାଯାଇଛି କୁସ୍ତିକୁ କିପରି ବ୍ୟାପକ କରାଯାଇପାରିବ ଏବଂ ଶ୍ରୀକ୍ଷେତ୍ର ପୁରୀର କୁସ୍ତିବିତମାନେ କିପରି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ନିଜକୁ ଫିଟ୍ ରଖିପାରିବେ ଏବଂ ବିଶ୍ୱସ୍ତରରେ ରେକର୍ଡ କରିପାରିବେ। ଏହା ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ପ୍ରଭୁଙ୍କର ସେବା ପୂଜା ସହିତ ନିଜକୁ ଖେଳକୁଦରେ ଏବଂ ସୁରକ୍ଷା ଦେବା ପାଇଁ ଆଗାମୀ ଦିନରେ ମଠବାଡ଼ି, ଜାଗା ଆଖଡ଼ା ସଂସ୍କୃତି ଯେଉଁ ଥିଲା, ସେ ସଂସ୍କୃତିକୁ ମଧ୍ୟ ବଞ୍ଚେଇ ରଖିଛନ୍ତି। ମୁଁ ସମସ୍ତ ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତାମାନଙ୍କୁ, ଶ୍ରୀମନ୍ଦିର ବରିଷ୍ଠ ସେବାୟତମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅନେକ କୁସ୍ତିବିଦ ଶ୍ରୀକ୍ଷେତ୍ର ପୁରୀରୁ ବାହାରନ୍ତୁ, ଆମ ଶ୍ରୀକ୍ଷେତ୍ର ପୁରୀର ନାଁ ରଖନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ଶ୍ରୀମନ୍ଦିର ସେବା ସଂଘ ତରଫରୁ ଆଜି ଯେଉଁ ଏଠି କୁସ୍ତିବିଦ ଏବଂ ବଡି ବିଲ୍ଡରଙ୍କୁ ସମ୍ମାନିତ କରାଗଲା, ଇଏ ଆରମ୍ଭ ମାତ୍ର। ସେବାୟତ କୂଳର ବହୁତ ଅଛନ୍ତି ପୁରୀ ସହରରେ କୁସ୍ତିବିଦ ଏବଂ ବିଭିନ୍ନ ଜାଗା ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ କରିଛନ୍ତି। ଆଗାମୀ ଦିନରେ ଆହୁରି ଏକ ବହୁତ ବଡ଼ ଫଙ୍କସନ୍ କରି ଶ୍ରୀମନ୍ଦିର ସେବାୟତ ସଂଘ ସବୁ ସେବାୟତଙ୍କୁ ଏକାଠି କରି ୟା ପରେ ବହୁତ ବହୁତ ପୁରୀର କଳା ଏବଂ କୁସ୍ତି ଏବଂ ଯେ କୌଣସି ପୁରୀର ସବୁ ପରମ୍ପରାକୁ ଆମେ ଉନ୍ନତି କରିବା ପାଇଁ ଶ୍ରୀମନ୍ଦିର ସେବାୟତ ସଂଘ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଜୟ ଜଗନ୍ନାଥ।
କୃଷ୍ଣଚନ୍ଦ୍ର ପଣ୍ଡା, ସେବାୟତ ସେବକ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ ଏବଂ ଯେଉଁ ସେବକ ସଂଘ ହେଇଛି ତାର ସମ୍ପାଦକ ଅଛି। ଆଜି ତାର ମୁଖ୍ୟ କାରଣ ହେଲା, ଆମର ତିନି ଜଣ ଭେଟରାନ ପୁରୁଣା ପିଲା, ସେମାନେ ଆନ୍ତର୍ଜାତୀୟ ସ୍ତରରେ ଦୁଇ ଜଣ କୁସ୍ତିରେ ଭାଗ ନେଇକରି ପଦକ ଜିତିବା ସହିତ ଜଣେ ବିଶ୍ୱ ବଡି ବିଲ୍ଡିଂରେ ମଧ୍ୟ ଏସିଆରେ ଯାଇକରି ପାର୍ଟିସିପେଟ୍ କରିକି ସେ ମଧ୍ୟ ସେଠି ଚମ୍ପିଆନ ହେଇଛନ୍ତି। ତେଣୁ ତିନି ଜଣ ଆମର ଯେଉଁ ବରିଷ୍ଠ ସେବାୟତ ପିଲା ଯାଇକରି ଏଇଭଳି କୃତିତ୍ୱ ଅର୍ଜନ କରିଛନ୍ତି, ଆଉ ଅନ୍ୟ ସେବାୟତମାନେ କେମିତି ୟା ଦ୍ୱାରା ଅନୁପ୍ରାଣିତ ହେଇକିରି ଏଥିରେ ନିଜକୁ ଧୀରେ ଧୀରେ, ପୁରୀ ହେଉଛି କୁସ୍ତି ଆଉ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବହୁତ ଲୋକ ପିଲା ଆଗ କରୁଥିଲେ, ଏବେ ଧୀରେ ଧୀରେ ତାର ଟିକେ ଅବକ୍ଷୟ ହେଉଛି। ତେଣୁ ଆମେ ଏଇ ଯେଉଁ ସେବାୟତ ପିଲାମାନେ ଆଜି ଏଇଟା ଆମର କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କର ବୟସ ଅତିକ୍ରମ, ତାଙ୍କର ଯୁବ ବୟସ ଅତିକ୍ରମ କରିଥିଲେ ମଧ୍ୟ ସେମାନେ ଯାଇକିରି ବିଶ୍ୱ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏଇ ଆମର ନୂଆ ପିଢ଼ି ଯେଉଁମାନେ ଅଛନ୍ତି, ସେବାୟତ ପରିବାରର ପିଲା ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି, ତାଙ୍କ ଦ୍ୱାରା ଏହାଦ୍ୱାରା ସେମାନେ ଇଏ ହେବେ, ଆକୃଷ୍ଟ ହେବେ ଯେ ନାଇଁ ନାଇଁ, ଆମେ ବର୍ତ୍ତମାନକୁ ସୁନା ଅର୍ଜନ କରିବାକୁ ଆମେ ଏଇଭଳି କାର୍ଯ୍ୟକ୍ରମ କରିବା ଏବଂ ଆଗାମୀ ଦିନରେ ଆମେ କେମିତି ସମ୍ବର୍ଦ୍ଧିତ ହେବା, ଏଇ ଯେଉଁ ମନୋବୃତ୍ତି ଆଣିବା ପାଇଁ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଆଗାମୀ ଦିନରେ ଅନେକ ୟା ପରେ ମଧ୍ୟ ଆହୁରି ଗୋଟେ ଏଇ ସେବକ ସଂଘ ତରଫରୁ ଆହୁରି ଗୋଟେ ଭଲ କାର୍ଯ୍ୟକ୍ରମ, ଏଇଟା ଅତି ସୂକ୍ଷ୍ମ ସମୟ ଭିତରେ ହେଇଗଲା। ୟା ପରେ ଗୋଟେ କରିକି ଯେତେ ସ୍ପୋର୍ଟସ ଲାଇନରେ ଆମର ଯେତେ ପିଲା ଅଛନ୍ତି, ଆମେ ସମ୍ବର୍ଦ୍ଧିକି ପୁରୁଣା ଏବଂ ନୂଆ ସମସ୍ତଙ୍କୁ ଉତ୍ସାହିତ କରିବୁ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଆଗାମୀ ଦିନରେ ଇଏ କେମିତି ଆମ ପିଲାମାନେ ଯାଇକିରି ପୁରୀର ଯେମିତି ସୁନାମ ଅର୍ଜନ କରିଥିଲେ, ଆମ ପିଲାବେଳେ ବହୁତ କୁସ୍ତିବିଦ ବାହାରେ ଯାଇକିରି ଭାରତରେ ଏବଂ ବିଶ୍ୱ ଦରବାରରେ ମଧ୍ୟ ସୁନାମ ଅର୍ଜନ କରିଥିଲେ, ସେଇଭଳି ଭାବରେ ଆମେ କେମିତି ଆଗାମୀ ଦିନରେ ସେଇ କୃତ ଗୌରବ ଆମେ ଫେରି ପାଇବୁ, ସେଥିପାଇଁ ଆମେ ପ୍ରୟାସ କରିବୁ ଆମର ସେବକ ସଂଘ ତରଫରୁ।
ଶ୍ରୀମନ୍ଦିର ସେବକ ସଂଘ ତରଫରୁ ଆଜି ବରିଷ୍ଠ କୁସ୍ତିବିଦ ଏବଂ ବଡି ବିଲ୍ଡରମାନଙ୍କର ତିନି ଜଣ ବରିଷ୍ଠଙ୍କୁ, ଯେଉଁମାନେ କି 40 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର କୃତିତ୍ୱ ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଏ ଗୋଟେ ପରମ୍ପରା, ଯେହେତୁ ଆମେ ଶ୍ରୀମନ୍ଦିର ସହିତ ଜଡ଼ିତ ଅଛୁ, ଏସବୁ ସେବାୟତମାନେ, ସେବାୟତ ଛୁଆମାନେ, ତେଣୁ ତାଙ୍କୁ ଉତ୍ସାହିତ କରିବା, ପରପିଢ଼ିକୁ ଉତ୍ସାହିତ କରିବା ପାଇଁ ଏ ଗୋଟେ ମାଧ୍ୟମ, ଗୋଟେ କିଞ୍ଚିତ ମାଧ୍ୟମ ମାତ୍ର। ସେଥିପାଇଁ ଆମେ ଶ୍ରୀ ଶ୍ୟାମସୁନ୍ଦର ମହାପାତ୍ର, ଶ୍ରୀ ଦୀନବନ୍ଧୁ ପୂଜା ପଣ୍ଡା ଏବଂ ଶ୍ରୀ ବିଶ୍ୱଜିତ ପ୍ରତିହାରୀ, ଏ ତିନି ଜଣଙ୍କୁ ସେମାନେ ଗତ କିଛି ଦିନ, କିଛି ମାସ ପୂର୍ବେ, ଗୋଟେ ମାସ ପୂର୍ବେ ବୋଧେ ୱାର୍ଲଡ କୁସ୍ତି ଭେଟରାନ କୁସ୍ତି ଏବଂ ୱାର୍ଲଡ ବଡି ବିଲ୍ଡିଂ ଭେଟରାନ ଚାମ୍ପିଅନସିପ୍ରେ ସେମାନେ ଭାରତ ବାହାରେ ଯାଇକରି ସେମାନେ ପାର୍ଟିସିପେସନ୍ କରିଥିଲେ ଏବଂ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଯଦି ଆମେ ଏଇ କୁସ୍ତିର ସହରରେ, ଏ ଶରୀର ଚର୍ଚ୍ଚାର ସହରରେ, ଏ ଜଗନ୍ନାଥଙ୍କର ସଂସ୍କୃତି ସହରରେ ଆମେ ଏକୁ ଟିକେ ପ୍ରୋତ୍ସାହିତ ଦେବା ପାଇଁ, ଆମେ ପ୍ରୋତ୍ସାହିତ ଦେବା କି ପୁରୁଣା ଅଧିବାସୀ ଯେଉଁମାନେ ଅଛନ୍ତି, ସେବାୟତମାନେ, ପୁରୀର ବୋଧେ ସବୁଠୁ ପୁରୁଣା ଅଧିବାସୀ, ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଜଗନ୍ନାଥଙ୍କ ସହିତ ଆଉ ଥରେ ସେମାନଙ୍କ ସେ ବଳ ବୀର୍ଯ୍ୟକୁ ଯୋଡ଼ିକିରି ଜଗନ୍ନାଥଙ୍କର ସୁରକ୍ଷା ପାଇଁ, ଜଗନ୍ନାଥଙ୍କ ଚତୁର୍ଦିଗର ଇଏ କରିବା ପାଇଁ, ଜାଗା ଆଖଡ଼ାକୁ ବଞ୍ଚେଇ ରଖିବା ପାଇଁ ଆଜି ଯେଉଁ ପ୍ରକାର କନସେପ୍ଟରେ ପହଞ୍ଚିଛି ଆସିକିରି, ଆଜି ସବୁ ଜାଗା ଆଖଡ଼ା ମାନ କଲ୍ୟାଣ ମଣ୍ଡପର ଆଡ଼ିକେ ଇଏ କଲେଣି, ଜିମ୍ ଆଡ଼ିକି କଲେଣି। ତେଣୁ ସେଥିପାଇଁ ଆମେ ଆଉ ଥରେ ଭେଣ୍ଡିଆମାନଙ୍କୁ ସୁସଜ୍ଜିତ କରିବା ପାଇଁ ଗୋଟେ ପ୍ରୟାସ ହେଇଥିଲା ଜଗନ୍ନାଥ ସଂଘ ତରଫରୁ, ଗୋଟେ ପ୍ରଥମ ସୋପାନଟା। ତାପରେ ମଧ୍ୟ ଜଗନ୍ନାଥଙ୍କର ସେବାୟତ ମାନେ, ବରିଷ୍ଠ ସେବାୟତ ମାନେ, ସେମାନଙ୍କର ସମସ୍ତଙ୍କର ଇଣ୍ଟରେଷ୍ଟ ଥିଲା, ସେମାନେ ସମସ୍ତେ ଚାହୁଁଥିଲେ ଯେ ଏ ପ୍ରକାର ଗୋଟେ ଆମର ବୟସାଧିକ ସମୟରେ ଏ ପ୍ରକାର ସଂଗଠିତ ହୁଅନ୍ତୁ ଯୁବକମାନେ। ତେଣୁ ଇଏ ଗୋଟେ ପ୍ରୟାସ ହେଇଛି ଆଉ ଜଗନ୍ନାଥଙ୍କ କୃପାରୁ ଭଲ ହେଇଥିଲା ବୋଲି ଆମେ କାହିଁ ହୃଦୟଙ୍ଗମ କରୁଛୁ। ବହୁତ ସମସ୍ତେ ଆନନ୍ଦିତ, ବହୁତ ଭଲ ହେଇଛି। ଜୟ ଜଗନ୍ନାଥ।